15 ବର୍ଷର ପ୍ରେମକୁ ସାରିଦେଲା ପ୍ରେମିକ। ପ୍ରତିଶ୍ରୁତି ଦେଲା, ଶେଷରେ ପ୍ରତାରଣା କଲା। ଦେହ ସୁଖ ନେଇ ଧୋକା ଦେଲା ପ୍ରେମିକ। 15 ବର୍ଷର ପ୍ରେମକୁ ପ୍ରେମିକ କାହିଁକି ଏମିତି ଦଳି ମକଚି ଦେଲା, ତାହା ଜାଣିପାରୁନି ପ୍ରେମିକା। ମନ ଦେଲା, ଦେହ ଦେଲା, ଆଉ ଟଙ୍କା ବି ଦେଲା, ହେଲେ ଏମିତି ପ୍ରେମିକ କାହିଁକି କଲା ଜାଣିପାରୁନି ପ୍ରେମିକ। ହଁ ଦର୍ଶକ ବନ୍ଧୁ, ପ୍ରେମିକର ପ୍ରତାରଣାରେ ପ୍ରେମିକା ଜୀବନ ହାରିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କ୍ଷତ୍ରିୟବରପୁର ଗାଁରେ। ସୂଚନା ମୁତାବକ, କ୍ଷତ୍ରିୟବରପୁର ଗାଁର ଘନଶ୍ୟାମଙ୍କୁ 15 ବର୍ଷ ହେବ ଭଲ ପାଉଥିଲେ ଜ୍ୟୋତି। ହେଲେ ପ୍ରେମିକ ଘନଶ୍ୟାମ ଜ୍ୟୋତିଙ୍କୁ ଛାଡ଼ି ଅନ୍ୟତ୍ର ବାହା ହେଉଛି ବୋଲି ଯେତେବେଳେ ଜ୍ୟୋତି ଜାଣିବାକୁ ପାଇଲା, ସେତେବେଳେ ପ୍ରେମିକ ଘନଶ୍ୟାମ ପାଖକୁ ଯାଇ ଏ ବିଷୟରେ କଥା ହେଲା। ହେଲେ ଉଭୟଙ୍କ ଭିତରେ କ'ଣ ହେଲା କେଜାଣି, ପ୍ରେମିକା ଜ୍ୟୋତି ସେ ନିଜ ଜୀବନ ହାରିଦେଲା। ଏନେଇ ପୋଲିସ ଏହି ଘଟଣାକୁ ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ ଜ୍ୟୋତି କାହିଁକି ଜୀବନ ହାରିଲେ। ଗଞ୍ଜାମରୁ ବିଜୟଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।